ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ନାରାୟଣ। ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ୱିକଲି ରିଡ଼ିଂକୁ ମୁଁ ଆପଣଙ୍କୁ welcome କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ସୋଚ ବିଚାର କରୁଥିବେ ଆଉ ହ୍ୟାପି ଫିଲ୍ କରୁଥିବେ। ୱିକଲି ରିଡ଼ିଂ ରହିବ ସାଇନ୍ ହିସାବରେ fire sign, air sign, earth sign, water sign. Starting sign ରହିବ ଫାୟାର ସାଇନ୍। ୱିକଲି ରିଡ଼ିଂ ରହିବ ଆମର 8 ଅକ୍ଟୋବରରୁ 14 ଅକ୍ଟୋବର, କରେକ୍ଟ? 8 ଅକ୍ଟୋବରରୁ 14 ଅକ୍ଟୋବର, ଠିକ୍ ଅଛି। ଏବେ ଚେକ୍ କରିବା ୱିକଲି ରିଡ଼ିଂ କେମିତି ରହିବ। Fire sign, Aries, Leo, Sagittarius. Fire sign ଆଜି ବହୁତ ହାତରୁ କ'ଣ ଖସୁଛି। ଏରିଜ୍, ଲିଓ, ସାଜିଟେରିୟସ୍ଙ୍କ ପାଇଁ କେମିତି ରହିବ reading? Just a second. Okay, Aries, Leo, ସାଜିଟେରିୟସ୍ଙ୍କ ମାନଙ୍କ ପାଇଁ କେମିତି ରହିବ? କାର୍ଡ଼ ଉପରେ ମେଡ଼ିଟେସନ୍ ହେଇସାରିଛି। ଆପଣ ଆପଣଙ୍କର ଯାହା ବି ୱିଶ୍ ଅଛି କି ପାର୍ଟନର ଅଛନ୍ତି କି କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମେଡ଼ିଟେସନ୍ କରିନିଅନ୍ତୁ, ଏନର୍ଜି ଭଲରେ କ୍ୟାପଚର୍ ହେଇଯିବ। ଏରିଜ୍, ଲିଓ, ସାଜିଟେରିୟସ୍ ପାଇଁ କ'ଣ ରହିବ ଏନର୍ଜି, ଆସନ୍ତୁ ଦେଖିବା। Ace of Swords, the Hermit, Ten of Pentacles, Two of Pentacles, the Emperor, Three of Swords, the Hierophant, bottom of the deck, and the Lovers. Okay. ଆଶା କରୁଛି ସମସ୍ତଙ୍କ କାର୍ଡ଼ ବହୁତ ଭିଜିବଲ୍ ହେଉଥିବ। ଏରିଜ୍, ଲିଓ, ସାଜିଟେରିୟସ୍, ମେଷ, ସିଂହ, ଧନୁଙ୍କ ପାଇଁ ଏନର୍ଜି ରହିବ। କିଛି ନୂଆ ଅଫର୍ ଆସୁଥିବାର ଦେଖାଯାଉଛି। ଅଫର୍ ଆପଣଙ୍କ ପାଇଁ ଏମିତି ବି ଆସିବ ଯେ ଆପଣ ଦୁଇଟା ଚଏସ୍ ଭିତରୁ ବାଛିବାକୁ କନଫ୍ୟୁଜ୍ ହେଇଯିବେ ଯେ ଏଇଟା ବାଛିବେ ନା ଏଇଟା ବାଛିବେ, ଏମିତି ଟାଇପ୍ର ଅଫର୍ ଆସିବ। କାହାର ହେଲ୍ଥ ଇସ୍ୟୁଜ୍ ହେଇପାରେ। ଲାଇଫ୍ର କୌଣସି ସର୍କମଷ୍ଟାନ୍ସରେ ଯଦି ଫେଲ୍ ମାରି ଯାଇଛନ୍ତି, କିଛି ହୋପ୍ ଅଛି ସେ ଜାଗାରେ, ଏକ୍ସକ୍ୟୁଜ୍ ମି, ସରି, ଅଛି, ଆଗକୁ ହେଇପାରିବ ସେଇଟା। ସରି, ଘରେ କାହାର ଗୋଟେ ହେଲ୍ଥ ଇସ୍ୟୁଜ୍ କିଛି ଗୋଟେ ହେଇପାରେ। କିଏ ଯଦି ବୁଜୁର୍ଗ ପର୍ସନ୍ ଥିବେ, ତାଙ୍କର କିଛିଟା ଗୋଟେ ହେଲ୍ଥ ଇସ୍ୟୁଜ୍ ହେଇପାରେ, ହାତ ପାଦରେ ଟିକେ ଆଘାତ ଲାଗିଯାଇପାରେ। ଫ୍ୟାମିଲିର ମାହୋଲ ତ ଭଲ ରହିବ, ବଟ୍ କାହାର ଶରୀର ଅସୁସ୍ଥ ପାଇଁ ଟିକେ ମୁଡ୍ ଅଫ୍ ରହିବ, ଏଇଟା ଦେଖାଯାଉଛି। ଆଉ ଡିଭାଇନ୍ କନେକ୍ସନ୍ ରହିବ। ୟୁନିଭର୍ସଙ୍କ ତରଫରୁ କୌଣସି ସ୍ପିରିଚୁଆଲ୍ ତ ମାନେ ଲିଙ୍କ ତରଫରୁ କିଛି ଗୋଟେ ରିଲେସନସିପ୍ ମିଳିପାରେ। ବହୁତ ଭଲ ଡିଭାଇନ୍ କନେକ୍ସନ୍ ରିଲେସନସିପ୍ ଆପଣଙ୍କୁ ମିଳିପାରେ। ସ୍ପିରିଚୁଆଲ୍ ବହୁତ ରହିବେ ଏ ୱିକ୍ରେ, ସ୍ପିରିଚୁଆଲିଟି ବହୁତ ବହୁତ ଭଲରେ ରହିବ। ଆକ୍ଚୁଆଲି ଏଇଟା ପିତୃପକ୍ଷ ବି ଚାଲିଛି, ତ ସମସ୍ତଙ୍କ ଘରେ ଶ୍ରାଦ୍ଧପତ୍ର ହେଉଛି, ସବୁ ଜିନିଷ ହେଉଛି, ତ ସେଥିପାଇଁ ବି ଧର୍ମ ଅନୁଷ୍ଠାନ। ଏଇଟା ଅକ୍ଟୋବର ମାସ ଆମର ଦୁର୍ଗା ପୂଜା ସମୟ, ଏବେ ଷୋଳ ପୂଜା ବି ଚାଲିଛି, ତ ସମସ୍ତେ ବହୁତ ସ୍ପିରିଚୁଆଲି ଏ ସମୟରେ ଥିବେ ବି। ତ ଘରେ ଘରେ ବର୍ତ୍ତମାନ ବହୁତ ଭଲ ମାହୋଲ ବି ଅଛି ସମସ୍ତଙ୍କର। ତ ସେଇ ହିସାବରେ ସାଇନ୍ ବି ବହୁତ ଭଲ ଦେଖାଉଛି। କିଛି ମାନେ ଦୁଃଖ ଭରା କିଛି ନାହିଁ, ସବୁ ହ୍ୟାପି ହ୍ୟାପି ହ୍ୟାପନିଂ ବାଲା ମୋମେଣ୍ଟ ଅଛି। ଆଉ ବାସ୍ କିଛି ଜିନିଷର ଗୋଟେ ହାର୍ଟ ବ୍ରେକ୍ ହେଇପାରେ, ଏତିକି ଦେଖାଉଛି। ଏବେ ଜାଣିବା କ'ଣ ଆକ୍ଚୁଆଲି ମୁଁ ଦୁଇଟା ପାଏଲ୍ ଆକ୍ଚୁଆଲି ଚୁଜ୍ କରିଦେଉଛି। ଆପଣ ପାଏଲ୍ ବାଛିବେ, ମନରେ ସ୍ମରଣ କରିବେ, 1 ଆଉ 2 ପାଏଲ୍ ଭିତରେ ଯେଉଁଟା ବାଛିବେ ସେଇଟା ଆପଣଙ୍କ ପାଇଁ ଏଥରକର ମେସେଜ୍ ହେବ। ପାଏଲ୍ 1, ପାଏଲ୍ 2 ଡିସାଇଡ଼୍ କରନ୍ତୁ। ଏଇଟା ପାଏଲ୍ 1, ଏଇଟା ପାଏଲ୍ 2, ଏଇଟା ପାଏଲ୍ 1, ଏଇଟା ପାଏଲ୍ 2। ଏଞ୍ଜେଲ୍ କ'ଣ ମେସେଜ୍ ଦେବେ ଆପଣଙ୍କ ମାନଙ୍କ ପାଇଁ? ପାଏଲ୍ 1, ପାଏଲ୍ 2। ପାଏଲ୍ 1 ମାନଙ୍କ ପାଇଁ ମେସେଜ୍ ଆସନ୍ତୁ ଦେଖିବା କ'ଣ ପାଏଲ୍ 1ର ମେସେଜ୍ ରହିବ। ମେସେଜ୍ ଏଇଆ ରହିବ ଯେ କାହାକୁ ଏତେ ବିଶ୍ୱାସ କରନ୍ତୁନି, ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁନି। ଜୀବନର ଦୋରାହିରେ ତ ନିଶ୍ଚିନ୍ତ ରହିବେ, ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ, ଠିକ୍ ଅଛି। ଆଉ ଖୁବ୍ ସାରା ପାଣି ପିଅନ୍ତୁ ଆଉ ହାଇଡ୍ରେଟ୍ ହେଇକି ରୁହନ୍ତୁ। ଏଇଟା ରହିବ ପାଇଲ୍ 1 ମାନଙ୍କ ପାଇଁ ମେସେଜ୍। ପାଇଲ୍ 2ର ମେସେଜ୍ ରହିବ, ହଁ, ପାଇଲ୍ 2ର ମେସେଜ୍ ରହିବ ଆକ୍ଚୁଆଲି କିଛିଟା ନେଗେଟିଭ୍ ପିପୁଲଙ୍କ ଭିତରେ ଆପଣ ଘେରି ହେଇକି ରହିଛନ୍ତି, ସେମାନଙ୍କୁ ବିଶ୍ୱାସ କରିକି ଆପଣ ତାଙ୍କୁ ପଛରେ ଠିଆ କରି ନିଜ ଆଗରେ ନ ଠିଆ ହୁଅନ୍ତୁ, ନହେଲେ ପଛ ବୁଲିଲା ବେଳକୁ ପଛରେ କେହି ନଥିବେ। ଏଞ୍ଜେଲଙ୍କର ମେସେଜ ଏଇଆ କରୁଛି, ଷ୍ଟ୍ରଙ୍ଗ ରୁହନ୍ତୁ ଆଉ ଭାବିଚିନ୍ତିକି କାମ କରନ୍ତୁ, ଆଖି ଖୋଲା ରଖନ୍ତୁ, ଆଖପାଖରେ କିଏ କ'ଣ ଆପଣଙ୍କ ପାଇଁ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏତିକି ରହିବ ପାଇଲ୍ ଟୁ ମାନଙ୍କ ପାଇଁ ମେସେଜ। ଭାବିଚିନ୍ତିକି ପାଇଲ୍ ଆପଣଙ୍କ ବାଛିକିରି ଏ ଏନର୍ଜି ଆପଣଙ୍କ ସହିତ ମ୍ୟାଚ୍ କରିବେ। ଏଇଟା ରହିଲା ଏଞ୍ଜେଲ ମାନଙ୍କର ଗାଇଡାନ୍ସ ଆପଣଙ୍କ ପାଇଁ। ଦେଖା ହେବା ନେକ୍ସଟ ଏକ ଗୋଟେ ୱିକଲି ରିଡ଼ିଂରେ। Till then, good bye,